ମୟୂରଭଞ୍ଜ ଜିଲ୍ଲାର ଦିବ୍ୟାଙ୍ଗ ମହାସଂଘ ତରଫରୁ ବିଶ୍ୱ ଭିନ୍ନକ୍ଷମ ଦିବସ ମହା ଆଡମ୍ବରରେ ପାଳନ କରାଯାଇଛି। ଦିବ୍ୟାଙ୍ଗ ମହାସଂଘ ସଭାପତି ଅରୁଣ କୁମାର ବେହେରାଙ୍କ ନେତୃତ୍ୱରେ ଜିଲ୍ଲାର 26ଟି ବ୍ଲକର ପ୍ରାୟ 1000 ଦିବ୍ୟାଙ୍ଗଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରା ବାରିପଦାର ଛଉପଡ଼ିଆଠାରୁ ଆରମ୍ଭ କରି ଜିଲ୍ଲାପାଳ କାର୍ଯ୍ୟାଳୟ, କଚେରୀ ମାର୍କେଟ ଦେଇ ଷ୍ଟାଡିୟମ କନଫରେନ୍ସ ହଲ୍ ପର୍ଯ୍ୟନ୍ତ ପରିକ୍ରମା କରିଥିଲେ। ପରେ ପରେ ଷ୍ଟାଡିୟମ କନଫରେନ୍ସ ହଲ୍ଠାରେ ମାନ୍ୟଗଣ୍ୟ ଅତିଥିମାନଙ୍କୁ ନେଇ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳନ କରିଥିଲେ। ଡକ୍ଟର ଦେବାଶିଷ ମାରଣ୍ଡି, ବାଦଲ ମହାନ୍ତି, ଜିତେନ୍ଦ୍ର ମହାନ୍ତି, ସୁବ୍ରମଣ୍ୟମ ମହାନ୍ତି, ବିପ୍ଳବ ବାରିକ, ଅମର ସେଠୀ, ସଞ୍ଜୀବ କୁମାର ଦଳେଇ ଉପସ୍ଥିତ ରହି ଦିବ୍ୟାଙ୍ଗମାନଙ୍କ ଉଦ୍ଦେଶ୍ୟରେ ନିଜ ନିଜ ଅଭିଭାଷଣ ରଖିଥିଲେ। ବିଶ୍ୱ ଭିନ୍ନକ୍ଷମ ଦିବସ ପାଳନ କରିବାର ଉଦ୍ଦେଶ୍ୟ ସମ୍ପର୍କରେ ଦିବ୍ୟାଙ୍ଗ ମହାସଂଘ ସଭାପତି ଅରୁଣ କୁମାର ବେହେରା ନିଜ ଅଭିଭାଷଣ ରଖିବା ସହିତ ଓଡ଼ିଶା ସରକାର ଓ ଜିଲ୍ଲା ପ୍ରଶାସନ ତରଫରୁ ଦିବ୍ୟାଙ୍ଗମାନଙ୍କ ପ୍ରତି ଅବହେଳା କରୁଥିବା କହିଛନ୍ତି। ଦିବ୍ୟାଙ୍ଗମାନଙ୍କୁ ଏକ ବର୍ଷ ହେଲାଣି ଦିବ୍ୟାଙ୍ଗ ପ୍ରମାଣପତ୍ର ଯୋଗାଇବାରେ ଜିଲ୍ଲା ପ୍ରଶାସନ ଅସକ୍ଷମ ହୋଇଛି। ଭୀମଭୋଇ ଭିନ୍ନକ୍ଷମ ଶିବିର ଆୟୋଜନ କରି ଦିବ୍ୟାଙ୍ଗମାନଙ୍କୁ ହଇରାଣ କରିବା ଛଡ଼ା କୌଣସି ପ୍ରକାର ସାହାଯ୍ୟ ସହଯୋଗ କରୁନଥିବା କହିଛନ୍ତି ଅରୁଣ କୁମାର ବେହେରା। ଜିଲ୍ଲା ପ୍ରଶାସନ ଜିଲ୍ଲାରେ ଥିବା ଦିବ୍ୟାଙ୍ଗମାନଙ୍କୁ ଗୁରୁତ୍ୱ ନ ଦେଇ ଦିବ୍ୟାଙ୍ଗମାନଙ୍କୁ ପ୍ରତାରଣା ଦେଉଛନ୍ତି। କାରଣ ଦିବ୍ୟାଙ୍ଗ ଦିବସ ହେଉ କି ଦିବ୍ୟାଙ୍ଗମାନଙ୍କ ଯେକୌଣସି କାର୍ଯ୍ୟକ୍ରମ, ନିର୍ଦ୍ଦିଷ୍ଟ ଏକ ସ୍କୁଲର ପିଲାଙ୍କୁ ନେଇ ଜିଲ୍ଲା ପ୍ରଶାସନ ଆୟୋଜନ କରି କେବଳ କାଗଜପତ୍ରରେ ସମସ୍ତ କାର୍ଯ୍ୟ ସମାପନ କରି ନିଜ କର୍ତ୍ତବ୍ୟ ପୂରା କରିଆସୁଛନ୍ତି। ଜିଲ୍ଲାରେ 80,000ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଥିଲାବେଳେ ଜିଲ୍ଲା ପ୍ରଶାସନ ତରଫରୁ ଏମାନଙ୍କୁ ଗୁରୁତ୍ୱ ନ ଦେବା ଅତି ଦୁର୍ଭାଗ୍ୟର ବିଷୟ ବୋଲି କହିଛନ୍ତି ଅରୁଣ ବେହେରା। ଅନ୍ୟପଟେ ନିର୍ବାଚନ ସମୟରେ ଦିବ୍ୟାଙ୍ଗମାନଙ୍କ ଭତ୍ତା ରାଶି 3000 ଟଙ୍କା ପ୍ରଦାନ କରିବାର ସ୍ୱପ୍ନ ଦେଖାଇ ସରକାରଙ୍କୁ ଆସିଥିବା ବିଜେପି ଦଳ ବିରୋଧରେ ସମସ୍ତ ଦିବ୍ୟାଙ୍ଗ ଏକତ୍ରିତ ହୋଇ ସ୍ୱର ଉତ୍ତୋଳନ କରିବା ସହିତ ଦରକାର ପଡ଼ିଲେ ରାଜରାସ୍ତାକୁ ଆସି ନିଜର ହକ୍ ଅଧିକାର ପାଇଁ ଲଢ଼େଇ ଜୋରଦାର କରାଯିବ ବୋଲି ସଂଘ ପକ୍ଷରୁ ନିଷ୍ପତ୍ତି ନେଇଥିବାର କୁହାଯାଇଛି। ମୟୂରଭଞ୍ଜରୁ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।